ଜୟ ଜଗନ୍ନାଥ। ମୁଁ ସୁଶାନ୍ତ। ଆଜି ଆପଣଙ୍କ ଆଗରେ କିଛି ଅମୂଲ୍ୟ କଥା କହି ରଖିବି, ଯାହାକି ଆପଣଙ୍କ ଜୀବନରେ ଉନ୍ନତି ଏବଂ ପରିବର୍ତ୍ତନରେ ସାହାଯ୍ୟ କରିବ ବୋଲି ମୋର ଆଶା ବିଶ୍ୱାସ। ତ ଚାଲନ୍ତୁ କିଛି ଅମୂଲ୍ୟ କଥା ଶୁଣିବା। ଜୀବନରେ କଠିନ ପରିସ୍ଥିତି ଓ ଦୁଃଖ କଷ୍ଟ କେବେ ହେଲେ ଆମକୁ ବର୍ବାଦ କରିବା ପାଇଁ ଆସିନଥାଏ, ବରଂ ଆମ ଭିତରେ ଥିବା ସେଇ ଶକ୍ତି, ସେଇ ସାମର୍ଥ୍ୟକୁ ବାହାର କରିବା ପାଇଁ ଏବଂ ଆମକୁ ସାହାଯ୍ୟ କରିବା ପାଇଁ ଆସିଥାଏ। ଯେ ପର୍ଯ୍ୟନ୍ତ ତୁମେ ନିଜେ ନିଜର ସମସ୍ୟା ଓ ଅସୁବିଧା ପାଇଁ ଅନ୍ୟକୁ ଦୋଷ ଦେଉଥିବ, ସେ ପର୍ଯ୍ୟନ୍ତ ତୁମର ସେଇ ସମସ୍ୟା ଅସୁବିଧା ତୁମଠାରୁ ଦୂରେଇ ଯିବ ନାହିଁ। କିନ୍ତୁ ଯେଉଁଦିନ ତୁମର ସେ ସମସ୍ୟା ଓ ତୁମର ସେ ଅସୁବିଧା ପାଇଁ ତୁମେ ନିଜକୁ ଦୋଷ ଦେବ, ସେଇ ଦିନଠାରୁ ତୁମର ସେ ସମସ୍ୟା ବା ଅସୁବିଧା ତୁମଠାରୁ ଦୂରେଇ ଯିବ। ଯେତେବେଳେ ତୁମେ ଜନ୍ମ ନେଇଥିଲ, ସେତେବେଳେ ଦୁନିଆ ତୁମକୁ ଦେଖି ହସୁଥିଲା, କିନ୍ତୁ ତୁମେ କାନ୍ଦୁଥିଲ। ଜୀବନରେ ଏମିତି କିଛି କାମ କରିକି ଯାଅ, ଯେତେବେଳେ ତୁମେ ଦୁନିଆ ଛାଡ଼ି ଚାଲିଯିବ, ଏ ଦୁନିଆ ତୁମକୁ ଦେଖି କାନ୍ଦୁଥିବ, କିନ୍ତୁ ତୁମେ ହସୁ। ଏ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଯାହା ଆମେ ଚିନ୍ତା କରିବା, ଆମେ ତାହା କରିପାରିବା। ଆମେ ସେସବୁ ଚିନ୍ତା କରିବା ଯାହା ଆଜି ପର୍ଯ୍ୟନ୍ତ ଆମେ କରିବା। ସମୟ ଥାଉ ଥାଉ ଭୁଲକୁ ସ୍ୱୀକାର ନ କର, ତେବେ ତୁମ ଦ୍ୱାରା ଆଉ ଏକ ଭୁଲ ଜନ୍ମ ନେବ, ଯାହାଦ୍ୱାରା ତୁମ ଜୀବନରେ ଆଗକୁ ବଢ଼ିପାରିବ ନାହିଁ, ଜୀବନରେ ଶିଖିପାରିବ ନାହିଁ। ମହାନ କେବେ ତାକୁ କୁହାଯିବ ନାହିଁ ଯିଏ ତା ଲାଇଫରେ ହାରି ନାହିଁ, ବରଂ ମହାନ ତାକୁ କୁହାଯିବ ଯିଏ ବାରମ୍ବାର ହାରି ମଧ୍ୟ ଜିତିବାର ଆଶା ଛାଡ଼ି। ସଫଳତା ଆମର ପରିଚୟ ଦୁନିଆକୁ କରାଇଥାଏ, କିନ୍ତୁ ସଫଳତା ଦୁନିଆର ପରିଚୟ ଆମକୁ। ମଝି ରାସ୍ତାରେ ଫେରିବା ଦ୍ୱାରା କିଛି ଲାଭ ହୋଇନଥାଏ, କାରଣ ଆମକୁ ଯେତିକି ବାଟ ପଛକୁ ଫେରିବାକୁ ହୁଏ, ଯଦି ସେତିକି ବାଟ ଆମେ ଆଗକୁ ଯିବା, ତାହେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଏବଂ ଜୀବନରେ ସଫଳ ହେବା। ବିଶ୍ୱାସ ଏକ ଏମିତି ଶକ୍ତି ଯାହା ପଥରକୁ ଭଗବାନ ବନେଇ ଦେଇଥାଏ, କିନ୍ତୁ ଅବିଶ୍ୱାସ ଏକ ଏମିତି ଶକ୍ତି ଯାହା ଭଗବାନ ତିଆରି କରିଥିବା ମଣିଷକୁ ପଥର କରିଦିଏ। ସ୍ୱପ୍ନ ତାହା ନୁହେଁ ଯାହା ଶୋଇବା ପରେ ଆସିଥାଏ, ସ୍ୱପ୍ନ ତାହା ଅଟେ ଯାହା ଆମକୁ କେବେ ଶୋଇବାକୁ ଦିଏ ନାହିଁ। ଯଦି ଆମେ ଚାହିଁବା, ଆତ୍ମବିଶ୍ୱାସ ଓ ପରିଶ୍ରମ ବଳରେ ଆମର ଭବିଷ୍ୟତ ଲେଖିପାରିବା। ଯଦି ଆପଣ ଏହା ନ ଚାହିଁବେ, ତେବେ ପରିସ୍ଥିତି ଆପଣଙ୍କର ଭବିଷ୍ୟତ ଲେଖିଦେବ। ଆପଣ ସେଇ କଥା ଓ ପରିସ୍ଥିତିକୁ ନେଇ ବ୍ୟସ୍ତ ହୋଇପଡ଼ୁଛନ୍ତି ଯାହାକି ଆପଣଙ୍କ ଆୟତ୍ତରେ ନାହିଁ, ତେବେ ଏହାର ପରିଣାମ ଆପଣ ସମୟ ନଷ୍ଟ କରିବା ଏବଂ ଭବିଷ୍ୟତରେ ପସ୍ତେଇବା ଛଡ଼ା ଆଉ କିଛି ବାଟ। ଯଦି ତୁମେ ସମୟ ଥାଉ ଥାଉ ଭୁଲକୁ ସ୍ୱୀକାର ନ କର, ତେବେ ତୁମ ଦ୍ୱାରା ଆଉ ଏକ ଭୁଲ ଜନ୍ମ ନେବ, ଯାହାଦ୍ୱାରା ତୁମେ ଜୀବନରେ ଆଗକୁ ବଢ଼ିପାରିବ ନାହିଁ, ତୁମ ଜୀବନରେ ଶିକ୍ଷା ଲାଭ କରିପାରିବ ନାହିଁ। ଆପଣ କେବେ କହିପାରିବେ ନାହିଁ ମୋ ପାଖରେ ସମୟ ନାହିଁ ବୋଲି, କାରଣ ଗୋଟେ ସଫଳ ବ୍ୟକ୍ତି ପାଖରେ ଯେତିକି ସମୟ ଥାଏ, ଆପଣଙ୍କ ପାଖରେ ମଧ୍ୟ ସେତିକି ସମୟ ଥାଏ। କୌଣସି ଲକ୍ଷ୍ୟ ମଣିଷ ସାହସ ଠାରୁ ବଡ଼ ହୋଇନଥାଏ। ଜୀବନରେ ହାରିଥାଏ ସିଏ ଯିଏ କେବେ ହୃଦୟରୁ ଲଢ଼ିନଥାଏ। ଜୀବନରେ ଏମିତି କିଛି କାମ କର, ଲୋକମାନେ ତୁମକୁ ଗେଷ୍ଟ ବୋଲି ନୁହେଁ, ଚିଫ୍ ଗେଷ୍ଟ ବୋଲି ଭାବିକି ଡାକିବେ। ସେପରି କାମ କରିବା ଦରକାର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆମେ ନେକ୍ସଟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।